4 ବର୍ଷ ପ୍ରେମ କଲେ, ଅନ୍ଧାରରେ ମିଶିଲେ, ଯେବେ ଧରା ପଡ଼ିଲେ ଗାଁ ମୁଖିଆ ଦୁଇ ପରିବାର ଲୋକ ଆପୋଷ ମୀମାଂସାରେ କୋର୍ଟରେ ବାହା ହେଲେ। ହେଲେ ବାହା ତ ହେଲେ, କିନ୍ତୁ ମନ ଚାହୁଁଥିଲା ଖାଇ ପିଇ ଚାଲିଯିବି, ଥାଳି ଧୋଇବିନି କି ହାତ ଅଇଁଠା କରିବିନି। ସମାଜ କ'ଣ ଏହାକୁ ସ୍ୱୀକୃତି ଦେବ? ଜବରଦସ୍ତି ବାହାଘର କରେଇ ସିନା ଦେଲେ, କିନ୍ତୁ ପୁଅକୁ ମନ ନାହିଁ ଝିଅକୁ ସ୍ତ୍ରୀ ରୂପେ ଘରେ ରଖିବାକୁ। ତେଣୁ ଭଡ଼ା ଘରେ ରଖି କିଛିଦିନ ମୌଜ ମସ୍ତି କରିବା ପରେ ଆଉ ମନ ଯେତେବେଳେ ମାନିଲାନି, ସେତେବେଳେ ସ୍ତ୍ରୀକୁ ଅସହ୍ୟ ନିର୍ଯାତନା ଦେବା ଯୋଗୁଁ ଝରକାରେ ଫାଶୀ ଲଗାଇ ସ୍ତ୍ରୀର ଆତ୍ମହତ୍ୟା କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଝିଅ ଚମ୍ପା ବିଶ୍ୱାସ ବ୍ଲକରେ ଆକାଉଣ୍ଟାଣ୍ଟ ଭାବେ ଚାକିରି କରିବା ସମୟରେ ପୁଅ ଉକ୍ତ ବ୍ଲକରେ ଠିକାଦାର ଭାବେ କାମ କରିବା ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମରୁ ମିଳାମିଶା। ପୁଅ ଚାହୁଁନଥିଲା ବିବାହ କରିବାକୁ। ଗ୍ରାମବାସୀଙ୍କ କଥା ରଖି ଭଡ଼ା ଘରେ ରଖିଥିଲେ। ସବୁଦିନ ଭଳି କାମ ଦେଖିବା ଉଦ୍ଦେଶ୍ୟରେ ଗତକାଲି ବି ସାଇଟ୍କୁ ଯାଇ ରାତି 11ଟାରେ ଅମିତ ଘରେ ଫେରି ଦେଖିବାକୁ ପାଇଛି ଚମ୍ପା ଘର ଭିତରେ ଫାଶୀ ଲଗେଇଛି। ଭୟରେ ଦୌଡ଼ି ଦୌଡ଼ି ଆସି ଥାନାରେ ସବୁ କଥା ଜଣେଇଲା। ପରେ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଓହ୍ଲେଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। କିନ୍ତୁ ଝିଅ ଘର ଲୋକ ଏହା ଏକ ଅପମୃତ୍ୟୁ ନୁହେଁ, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରି ପୁଅ ଅମିତ ମାରି ଝୁଲେଇ ଦେଇଛି ଓ ଏମିତି କରିବାକୁ ପୁଅର ବାପା ମା ସହାୟତା କରିଛନ୍ତି ବୋଲି ଥାନାରେ କେସ୍ କରିଥିବା ମୃତ ଚମ୍ପାର ବଡ଼ ଭାଇ ବିଜୟ ବିଶ୍ୱାସ ଜଣାଇଛନ୍ତି।
ଡିଷ୍ଟ୍ରିକ୍ଟ ଯେତେବେଳେ ଆଇଲେ, ମ୍ୟାଜିଷ୍ଟ୍ରେଟ୍ ସାର୍ ସହିତ ଆମେ ଭିତରକୁ ଗଲି। ସେ ସାନ ଗୋଟେ କବାଟ ଅଛି ଘର ଭିତରେ।
ଝରକା।
ଝରକା, ସାନ ଗୋଟେ ଝରକା ଗୋଟେ ଥିଲା। ସେ ଝରକା ଭିତରେ, ମାନେ ଝରକାରୁ ଏତିକି ହାଇଟ୍ରେ ଗୋଟେ, ମାନେ 5 ଫୁଟ ହେବ, ସେଇ ଜାଗାରେ ଗୋଟେ ଗମଛା ବନ୍ଧା ଥିଲା আর ଗଲାରେ ଗୋଟେ ଗମଛା ଥିଲା। ସେ ତଲେରେ ବସିକିନା ଥିଲା ସେଟା। ହଁ, ସେଟା ବସିଥିଲା। ମାନେ ସେଟା କେମିତି ସୁସାଇଡ୍ କରିବେ ସେ?
ଏଇଟା ସୁଇସାଇଡ୍ ନା କି ମାରିକି ରଖିଦେଇଛି ବୋଲି ଆପଣ ଭାବୁଛନ୍ତି?
ଏଇଟା suicide ନା ଏଇଟା। ଏଟା ସେ ମର୍ଡର ଏକା କରିଛି ସେମାନେ।
ମର୍ଡର କରିବି?
ହଁ।
ଆଚ୍ଛା, ଆପଣ ଏବେ କି କ'ଣ ଚାହୁଁଛନ୍ତି?
ଚାହିଁବି ସେ ତାକୁ ଯିଏ ଅଛି ପୁଲିସ କଷ୍ଟଡିରେ, ତାର ପୁରା ଫୁଲ ସାଜା ଆମେ ଚାହୁଁছি। ତାର ଫାଶୀ ହେବା ଦରକାର ଡାଇରେକ୍ଟ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।